ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରାଯିବ ବ୍ଲଗ୍। ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ଏଇଟା ଗୋଟେ ମୁଁ ମୋଟାରେ ଚକୁଳି ଟାଇପ୍ର ପିଆଜ ଫିଆଜ ପକେଇକି ବସେଇ ଦେଇଛି। ଆଉ ଏଇଠି ମୋ ପୁଅ ଗାଧୋଇବା ପାଇଁ ଯାଇଛି, ତାର ପ୍ୟାଣ୍ଟ ସାର୍ଟ ଜୋତା ସବୁ ରେଡ଼ି ହେଇଯାଇଛି। ତ ସିଏ ଏଇନା ଗାଧେଇକି ଆସିବ। ସେସବୁ କାମ ମୋ ହଜବେଣ୍ଡଙ୍କର, ମୋ ପୁଅକୁ ରେଡ଼ି କରିବାର ସେ ଡିପାର୍ଟମେଣ୍ଟ ତାଙ୍କର, ମୁଁ ତାଙ୍କୁ ଦାୟିତ୍ୱ ଦେଇଦେଇଛି। କାରଣ ବହୁତ ନିଜେ କରି କରିକିନା ବହୁତ ହି ମାନେ କେତେ କରିବେ ନିଜେ, ଆଉ ସେ ତାଙ୍କର ବି କିଛି ଦାୟିତ୍ୱ ଅଛି, ତ ତାଙ୍କୁ ସେ ଡିପାର୍ଟମେଣ୍ଟ ଦିଆହେଇଛି। ତ ସେ ଆକ୍ଚୁଆଲି ସେ ବି ଏମିତି କରନ୍ତି ବି, ତାଙ୍କ ପୁଅ ମାନେ ପୁଅ ଯେହେତୁ ଅଛି ତ କରନ୍ତି। ଆଗରୁ କରୁନଥିଲେ, ବଟ୍ ଏବେ ଧୀରେ ଧୀରେ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ମୁଁ ବି ସେତେବେଳକୁ ସେତିକି ଭିତରେ ମୁଁ ମୋର ତା ପାଇଁ ବ୍ରେକଫାଷ୍ଟ ଆଉ ତାର ସବୁ ବନେଇ ଦିଏ। ତ ମୁଁ ତା ଚକୁଳି ବନେଇ ଦେଇଛି। ସେ ମୋଟା ଚକୁଳିଟା ମୁଁ ଆମ ପାଇଁ ବନେଇଛି, ମୋ ହଜବେଣ୍ଡ ଆଉ ମୁଁ ଖାଇବୁ ବ୍ରେକଫାଷ୍ଟରେ। ଲଙ୍କା ଫଙ୍କା ବନେଇକି ପକେଇକି ବନେଇଛି। ତ ତାକୁ ପାଉଡ଼ର ବାଉଡ଼ର ଲଗେଇ, ତାକୁ ପ୍ୟାଣ୍ଟ ସାର୍ଟ, ତା ବାନିଆନ ଗଞ୍ଜି ଫଞ୍ଜି ସବୁ ପିନ୍ଧେଇକି ତାକୁ ରେଡ଼ି ପୁରା କରିଦିଅନ୍ତି। ଇଭେନ୍ ଜୋତା ଫୋତା ବି ସିଏ ସବୁ କରନ୍ତି। ମୁଁ ଓନ୍ଲି ବ୍ରେକଫାଷ୍ଟ ଆଉ ତାକୁ ଟିକେ ଖୁଆଇ ଦିଏ, ବାସ୍। ମୋର ଆଉ ବେଶୀ କିଛି କାମ ନାହିଁ। ମୁଁ ଯାଏ ତାକୁ ଛାଡ଼ିବାକୁ, ସେଇଥିପାଇଁ ମୋ ହଜବେଣ୍ଡ କାମ କରିଦେଉଛନ୍ତି। ଆକ୍ଚୁଆଲି ସେ ଯାଆନ୍ତିନି, ତ ସେ ଘରେ ରୁହନ୍ତି। ସେ ଅଳିଆ ବାଲା ଆସିଲେ ଅଳିଆ ପକାଇବେ। ତ ଏମିତି କିଛି ଆମର ଡିଭାଇଡ଼ ହେଇଯାଇଛି, କାମ ଡିଭାଇଡ଼ ହେଇଯାଇଛି, ଯେଉଁଟାକି ବହୁତ ଭଲ କଥା। ତ ସେ ଖାଇସାରିକି ସେ ସ୍କୁଲ ପଳେଇଲା। ସେ ସ୍କୁଲ ଆସିଲା ପରେ ମୁଁ ଏଇଠି ମୋର ଖାଇବା ନେଇ ଆସିଛି। ଆଉ ଏଇଠି ମୁଁ ଗୋଟେ ଆଜି ଗ୍ରୀନ୍ ଚଟଣି ବନେଇଛି। ଆଉ ଏଇଠି ଦେଖନ୍ତୁ, ମୋଟା ଚକୁଳିଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ମୋର ମାନେ ଆଉ ସ୍ପାଇସି ଥିଲା ଆକ୍ଚୁଆଲି, ତ ମୋ ହଜବେଣ୍ଡ ଖାଇପାରିଲେନି। ସେ ଟିକେ ରାଗ ଖାଆନ୍ତିନି, ତ ସେ ଖାଇପାରନ୍ତିନି ଏତେ ସ୍ପାଇସି। ମୁଁ ବହୁତ ହି ସ୍ପାଇସି ଖାଇଦିଏ। ତ ମୁଁ ମୋର ଖାଇବା ବହୁତ ଏନ୍ଜୟ କରୁଛି। ଆକ୍ଚୁଆଲି ଏଇ ମୋଟା ପିଠାଟା, ଯେଉଁ ମୋଟାର ଚକୁଳିଟା, ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ମୁଁ ତିଆରି କରିଛି। ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ବି ମୋ ହଜବେଣ୍ଡଙ୍କ ମୋର ଯାଉଛି। ଆକ୍ଚୁଆଲି ମୋ ଗାଡ଼ିରେ, ସ୍କୁଟିରେ ମୁଁ ଯେତେବେଳେ ମୋ ପୁଅକୁ ସ୍କୁଲ ଛାଡ଼ିକି ଆସିଲି, ସେତେବେଳେ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ପୁରା ରେଡ଼୍ ଲାଇନ୍ରେ ପୁରା ଅଛି, ମାନେ ତେଲ ଟୋଟାଲି ନାହିଁ। ତ ଏଇନା ମୋ ହଜବେଣ୍ଡ ଟାଇମ୍ରେ ସେ ବି ବ୍ରେକଫାଷ୍ଟ କରିସାରିଲେଣି। ତ ଏବେ ଯାଉଛୁ ପେଟ୍ରୋଲ ପକେଇବୁ। ତାଙ୍କୁ ମୁଁ ତାଙ୍କ ଅଫିସ୍ ପାଖରେ ତାଙ୍କୁ ଛାଡ଼ି ଦେଇକି ମୁଁ ମୋର ପରିବା କିଛି ଧରିକି ଆସିବି। ତ ଚାଲନ୍ତୁ ଯିବା, ପେଟ୍ରୋଲ ପକେଇଦେବା। ଆଉ ଏମିତି କିଛି ଆକାଶ ପୁରା କ୍ଲିଅର୍ ଅଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଖରା।
ତ ଏସବୁ ମୁଁ ପରିବା ଆଜି ନେଇକି ଆସିଛି। ଯେମିତି ଜାଣିଛନ୍ତି, ମୁଁ ଡେଲି ପରିବା ଆଣେ। ତ ଆଜି ନେଇଛି ଜହ୍ନି, ଏଇ ଛୋଟ ଜହ୍ନି। ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ଯେବେ ଗୋଟେ ଭଜା କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମୋ ପୁଅ ବି ଖାଇଯାଇଥିଲା। ତ ମୁଁ ସେଥିପାଇଁ ଆଉ ଟିକେ ଜହ୍ନି ଆଣିଛି। ବହୁତ ହି ଟେଷ୍ଟି ଲାଗେ ଆକ୍ଚୁଆଲି। ସେ ବଡ଼ ଜହ୍ନି ଅପେକ୍ଷା ଏଇ ଜହ୍ନି ଆଣିବେ ନା, ବହୁତ ହି ଟେଷ୍ଟି ଲାଗେ। ଆଉ କଖାରୁ ଫୁଲ, ବହୁତ ସାରା କଖାରୁ ଫୁଲ। ଏ କୋବିଟା ମୁଁ ରାତି ପାଇଁ ରଖିଦେବି। କଖାରୁ ଫୁଲ, ଜହ୍ନି ଭଜା କରିବି। ଭାତ, ଡାଲି, କଖାରୁ ଫୁଲ ପିଠଉ ଆଉ ଜହ୍ନି ଭଜା, ବାସ୍ ଏତିକି ହିଁ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୁକିଂ।
ଆଉ ଏଇଠି ହେଇଗଲା, ଦେଖନ୍ତୁ, ଜୋରସୋରେ ବର୍ଷା ହେଇଯାଉଛି। ଯେତେବେଳେ ମୋ ପୁଅକୁ ଆଣିବାକୁ ଯାଉଛି, ସେତେବେଳେ କାହିଁକି ଜାଣେ ବର୍ଷାଟା ଷ୍ଟାର୍ଟ ହେଇଯାଏ, ମୁଁ ବି ଜାଣିନି। ତ ଏଇଠି ବର୍ଷା ହେଉଛି, ତ ଟିକେ ବର୍ଷା ଛାଡ଼ିଲା ପରେ ମୁଁ ଯିବି। ଦେଖନ୍ତୁ, ପାହାଡ଼ଟା ଅଛି ସେପଟେ, ଗୋଟେ ପାହାଡ଼ ଅଛି, ପାହାଡ଼ଟା ଦେଖା ହିଁ ଯାଉନି, ପୁରା ଧୂଆଁ ଧୂଆଁ ହେଇଯାଇଛି। ତ ଏମିତି କିଛି ଥିଲା। ତ ତାପରେ ଯାଇକି ମୋ ପୁଅକୁ ବି ମୁଁ ନେଇ ଆସିଥିଲି। ବର୍ଷା ଟିକେ କମି ଯାଇଥିଲା, ତାପରେ ଯାଇକି ମୋ ପୁଅକୁ ନେଇ ଆସିଥିଲି। ଆକ୍ଚୁଆଲି ସେଦିନ ଥିଲା ଚନ୍ଦ୍ରୟାନ 3ର ଯେଉଁ ଲ୍ୟାଣ୍ଡ କରିବ ମୁନ୍ରେ। ତ ତାଙ୍କ ସ୍କୁଲରେ କହିଥିଲେ କି ଯେଉଁ ପିଲାମାନେ ଆସିପାରିବେ, ସେମାନେ ଆସିପାରନ୍ତି। ତ ମୋ ପୁଅ ପୁରା ବାହାରି ପଡ଼ିଲା ଯିବାକୁ, ତାକୁ ବହୁତ ଇଚ୍ଛା ଥିଲା। ତ ଏଇନା ଇଭିନିଂ ହେଇଛି 5:30। ତ ମୋ ହଜବେଣ୍ଡ ଆସିବେ। ହଜବେଣ୍ଡ ଆସିଲା ପରେ ଆମେ ତିନି ଜଣ ମିଶିକି ଯିବୁ ତ ସ୍କୁଲକୁ। ଆଉ ଏଇଠି ତା ସ୍କୁଲ ଆସିକି ପହଞ୍ଚିଗଲୁ। ତାପରେ ଆମେ ଏଠି ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ବି ଦେଖିଲୁ ଆସିଲା ପରେ। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ଏଇଠି ଗୋଟେ ଆମର ଅର୍ଡ଼ର କରିଥିଲୁ, ଆମକୁ ଆସିଛି ପାର୍ସଲ୍। ମଶାରୀ ଅର୍ଡ଼ର କରିଥିଲୁ, ଯେଉଁଟା ଟିକେ ଏମିତି ଟେଣ୍ଟ ଟାଇପ୍ର ରହିବ, ସେଇ ଟାଇପ୍ର ମଶାରୀ ଅର୍ଡ଼ର କରିଥିଲୁ। ତ ଏଇଟା ଏଇନା ମୋ ପୁଅ କହିଲା ଅନବକ୍ସିଂ କରିବା, ତ ଅନବକ୍ସିଂ ହେଉଛି। ଆକ୍ଚୁଆଲି ଆମେ ଆଗରୁ ଗୋଟେ ଅର୍ଡ଼ର କରିଥିଲୁ, ତା କପଡ଼ାଟା ବହୁତ ହି ସଫ୍ଟ ଥିଲା, କିନ୍ତୁ ଏଇଟା ଟିକେ ଟିକେ ମୋଟା ମୋଟା ଲାଗୁଛି, ଯେମିତିକି ଗଭର୍ଣ୍ଣମେଣ୍ଟର ଯେଉଁ ମଶାରୀ ମିଳୁଛି, ସେଇ ଟାଇପ୍ର ମ୍ୟାଟେରିଆଲ୍ ଥିଲା। ମୋ ହଜବେଣ୍ଡ କହିଲେ କି ନାଇଁ, ରିଟର୍ନ ମାରିଦେବା। ମୋ ହଜବେଣ୍ଡ କହିଲେ, କାରଣ ଆମେ ଛିଣ୍ଡିଗଲାଣି ଆମର ଅଲରେଡ଼ି, ତ ଆମେ ରାତିରେ ବହୁତ ହଇରାଣ ହେଇଯାଉଛୁ। ମୋ ହଜବେଣ୍ଡ କହିଲେ, ନାଇଁ ଥାଉ, ଅଛି ତ ଆଣିଦେଇଛ ତ ଯେପର୍ଯ୍ୟନ୍ତ ୟୁଜ୍ ହେଉଛି କରିଦେବା, ପୁଣି 4, 5, 6 ଦିନ ଲାଗିବ। ତ ଏମିତି କିଛି ଥିଲା, ତ ଆମେ ରଖିଦେଲୁ। ତ ଏଇଠି ଆମେ ଛାତ ଉପରକୁ ଆସିଯାଇଛୁ। ଆଉ ଛାତ ଉପରକୁ ଆସିଗଲା ପରେ ଆଉ ଗୋଟେ ବ୍ୟୁଟିଫୁଲ୍ ଆମର ଏଠି ଗୋଟେ ଦେଖାଯାଏ, ବ୍ୟୁଟିଫୁଲ୍ ସିନେରୀ କହିଲେ ଚଳେ। ବହୁତ ହି ସୁନ୍ଦର ପାହାଡ଼ଟା ଅଛି। ତ ଏଇଠି ଦେଖାଯାଏ। ଆଉ ଏଇଠି ମୋ ପୁଅ ଆଉ ସାମ୍ନା ଘରେ ଜଣେ ପଡ଼ୋଶୀ, ତାଙ୍କର ଗୋଟେ ଛୋଟ ପୁଅ, ସେ ଦୁଇ ଜଣ ମିଶିକି ଖେଳୁଛନ୍ତି।
ତମେ ଖୋଲି ମୁଁ ହାତ ପକେଇଲି, ମୁଁ ହାତ ପକେଇଲି। ଦିଦି ଆସି ଖେଳିବେ।
ତ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିନଥିଲି। ଏଇଟା ତ ଆଉ ଗୋଟେ ନେକ୍ସଟ ଡେର କିଛି କିଛି କରୁଥିଲି, ମାନେ ବହୁତ ହି ବିଜି ରହିଯାଇଥିଲି, ଦେହ ବି ଟିକେ ଭଲ ନଥିଲା। ତ ଏଇଠି ମୋର ଭାତ ବସା ଚାଲିଛି। ଆଉ ଏଇଠି କୋବି ତରକାରୀ, ବହୁତ ଦିନ ପରେ କୋବି ଆଳୁ ଝୋଳ ମୁଁ ବନେଇଛି। ତାପରେ ତା ସହିତ ଏଠି ଶିମ୍ବ ଭଜା ବନଉଛି, ଯେଉଁଟାକି ବେସର ବାଲା ଶିମ୍ବ ଭଜା, ଗୋଟା ଗୋଟା ହେଇକି ରହିବ। ତ କେବେ ମୁଁ ଯଦି ଫ୍ରି ଟାଇମ୍ ପାଇବି, ତ ମୁଁ ସୁଟିଂ କରି ଦେଖେଇବି। ଏଇଟା ହେଉଛି ତା ପରଦିନର ବ୍ଲଗ୍। ଏଇଠି ମୋ ପୁଅ ଲୁଡ଼ୋ ନେଇକି ଆସିଛି, ଆଉ ଛୋଟ ଛୁଆ ସହିତ ସେ ତାର ଖେଳୁଛି। ନା ତାକୁ ଆସିଛି ନା ଆକୁ ଆସିଛି, ଦୁଇ ଜଣ ଯାକ ଆସିନି, ବଟ୍ ଚଲେଇ ଚଲେଇ ଚାଲିଛନ୍ତି ସେମାନେ ଦୁଇ ଜଣ। ତ ଏମିତି କିଛି ଥିଲା 3-4 ଦିନର। ଆକ୍ଚୁଆଲି ଏମିତି ହିଁ ମୋର ଯାଇଥିଲା ପୁରା। ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ପୁଅକୁ ତ ଟାଇମ୍ ଦେଲା ବେଳକୁ ମୋତେ ହିଁ ମାନେ ବହୁତ ହି ବିଜି ହେଇଯାଉଛି। ତ ଏଇଟା ଗୋଟେ ଇଭିନିଂର ବ୍ଲଗ୍ ଥିଲା 25ର। ଆଉ ଏଇଠି ମୋ ପୁଅ ଯାଇଛି ମେଳାକୁ, ଆଉ ଏଇଠି ଟିକେ ସିଏ ବସିକି ଡ୍ରାଗନରେ ବୁଲୁଛି। ତ ଏମିତି କିଛି ଥିଲା 3-4 ଦିନର, ଏଇଟା ମୋର ଛୋଟ ଛୋଟ କ୍ଲିପ୍ ଥିଲା। ତ ନେକ୍ସଟ ବ୍ଲଗ୍।